ଦଶହରା ବଜାର ଜୋରସୋର ଚାଲିଲା ବେଳେ ନବରାତ୍ରିରେ ଦାଣ୍ଡିଆ ମଧ୍ୟ ଧୁମ୍ ମଚାଉଛି। ତେଣୁ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତେ ଦାଣ୍ଡିଆ ଖେଳରେ ମସଗୁଲ। ତେଣୁ ଏମିତି ଆମ ପାଖରେ କିଛି ପିଲା ଅଛନ୍ତି, ତାଙ୍କୁ ପଚାରିବା ସେମାନେ କେତେ ଏନ୍ଜୟ କରୁଛନ୍ତି ଦାଣ୍ଡିଆ। ନିଜ ପରିଚୟ?
ମୋ ନାଁ ନୁପୁର। ମୁଁ ଆସିଛି ଖେଳିବାକୁ। ପାତ୍ରପଡ଼ା ତ ଆମ ଗାଁ, ତ ପାତ୍ରପଡ଼ାରେ ଏଇ ବର୍ଷ ହିଁ ହେଉଛି, ତ ବହୁତ ଭଲ ଲାଗୁଛି।
କ'ଣ ଦାଣ୍ଡିଆ କେତେ ଏନ୍ଜୟ କଲ?
ଦାଣ୍ଡିଆକୁ ବହୁତ ଏନ୍ଜୟ କରୁଛି। ମୁଁ 2 ଦିନ ଆସିଲିଣି ଦାଣ୍ଡିଆ, ବହୁତ ଏନ୍ଜୟ କରୁଛି। ତ ଲାଷ୍ଟର ଫ୍ୟାସନ୍ ଶୋ ବି ଅଛି।
ମୋତେ ଏଇଠି ବହୁତ ଭଲ ଲାଗୁଛି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ତ ମୋତେ ଖୁସି ଲାଗୁଛି। ପାତ୍ରପଡ଼ାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ରଜ ତ ସବୁ ବର୍ଷ ହୁଏ, ଏଥରକ ଦାଣ୍ଡିଆ ମାନେ ନବରାତ୍ରି ଫାର୍ଷ୍ଟ ଟାଇମ୍ ହେଉଛି, ତ ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, କେମିତି ଲାଗୁଛି ଦାଣ୍ଡିଆ?
ଦାଣ୍ଡିଆ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ବହୁତ ଭଲ ଲାଗୁଛି ଏ ନୃତ୍ୟ କରିବା ପାଇଁ।
କ'ଣ କହିବ, କେତେ ଏନ୍ଜୟ କରୁଛ ଦାଣ୍ଡିଆ?
ଦାଣ୍ଡିଆ ମୁଁ ଆଜି ବହୁତ ଏନ୍ଜୟ କରୁଛି। ମୋ ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ଦାଣ୍ଡିଆ କରିନାହିଁ।
ଏ ଯେଉଁ ଦାଣ୍ଡିଆ ପିଲା ଖେଳୁଛନ୍ତି, କ'ଣ କହିବେ ତାକୁ ନେଇକି?
ଏଇ ପ୍ରୋଗ୍ରାମଟା ହେଉଛି, ମୁଁ ପାତ୍ରପଡ଼ାବାସୀ, ମୁଁ ସିନାରାଣୀ ବେହେରା। ଏ ଦାଣ୍ଡିଆ ନୃତ୍ୟ ହେଉଛି, ଏଇଟା ବହୁତ ଭଲ। ବହୁତ ଆଜି ଫାର୍ଷ୍ଟ ଡେ ମୁଁ ବି ଏଠିକି ଆସିଛି, ବହୁତ ଏନ୍ଜୟ କରୁଛି। ମାନେ ମୋ ଝିଅ ଏଠାରେ ପାର୍ଟିସିପେଟ୍ କରିଛି, ମୁଁ ବହୁତ ଖୁସି ଅଛି।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଦାଣ୍ଡିଆ ଚାଲିଛି ଏତେ ଜୋରରେ, ପିଲାମାନେ ସବୁ ଏନ୍ଜୟ କରୁଛନ୍ତି, ଆପଣ ଦାଣ୍ଡିଆ ଖେଳୁଛେ, ଏନ୍ଜୟ କରୁଛନ୍ତି ନା ନାହିଁ?
ନମସ୍କାର। ହଁ, ଭଲ ଲାଗୁଛି। ମୋ ଝିଅ ବି ଡ୍ୟାନ୍ସ କରୁଛି, ସବୁ ଛୁଆ ଡ୍ୟାନ୍ସ କରୁଛନ୍ତି, ବହୁତ ଖୁସି ଲାଗୁଛି। Your happy.
ମୋତେ ଭଲ ଲାଗୁଛି ଡ୍ୟାନ୍ସ କରିଲେ।
ଆଚ୍ଛା, ଦୁଇ ଜଣ ଦାଣ୍ଡିଆ ଖେଳ ଟିକେ, ଦୁଇ ଜଣ ଖେଳ, ଦାଣ୍ଡିଆ ଖେଳ ଟିକେ। ହଁ, ନାଚି ନାଚି।
ହିରଣ୍ୟମୟୀ ଦାସ ମହୋଦୟ, ହିରଣ୍ୟମୟୀ ଦାସ ମହୋଦୟ।
ବହୁତ ସୁନ୍ଦର। ଆଉ ଜଣେ ସାନ ଝିଅଟା ଅଛି, ତାକୁ ପଚାରିବା। ଝିଅ, କ'ଣ ଯେଉଁ ବାଡ଼ି ଧରିଛ ଏଇଟା କ'ଣ?
ଦାଣ୍ଡିଆ।
ଦାଣ୍ଡିଆ। ଦାଣ୍ଡିଆ ଖେଳିଲଣି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କେମିତି ଏନ୍ଜୟ କରୁଛ?
ହଁ।
ଦାଣ୍ଡିଆ କେମିତି ଏନ୍ଜୟ କରୁଛ?
ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ।
ଏଇକି ଯେଉଁ ଦାଣ୍ଡିଆ ଖେଳିବାକୁ ଆସିଛନ୍ତି, କ'ଣ କହିବେ ତା ଉପରେ?
ନମସ୍କାର, Happy Navratri to all. Actually ଏଇଠି ପାତ୍ରପଡ଼ାରେ ନୂଆ କରି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ହେଇଛି ନବରାତ୍ରିର କିଛି ଦାଣ୍ଡିଆ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ବହୁତ ଖୁସି ଲାଗୁଛି। ଏମିତି ସବୁ ବର୍ଷ କଲେ ବି ଆମେ ବହୁତ ଖୁସି ହେବୁ। ଛୁଆମାନେ ବି ଆମର ବହୁତ ଖୁସି ଦାଣ୍ଡିଆ ଡ୍ୟାନ୍ସ କରିବା ପାଇଁ। ତ ମୋ ଝିଅକୁ ମୁଁ ଆଣିକି ଆସିଛି, ଆଉ ସେ ବି ଦାଣ୍ଡିଆ ଡ୍ୟାନ୍ସ କରିବାକୁ ଏଠି ବହୁତ
ଜଣେ ପ୍ରତିଭାବାନ ଅଭିନେତ୍ରୀ।
ଏଠି କ'ଣ ସେମିତି କିଛି ନିୟମ ଅଛି କି ଏଠି ଖାଲି ଛୁଆମାନେ ଡ୍ୟାନ୍ସ କରିବେ, ଦାଣ୍ଡିଆ ଖେଳିବେ, ମା ମାନେ ଖେଳିବେନି?
ନା, ସେମିତି କିଛି ନିୟମ ନାହିଁ। ଏଠି ସମସ୍ତଙ୍କ ପାଇଁ ଆଲାଉ ଅଛି। କପଲ୍ କରିପାରିବେ, ଛୋଟ ପିଲା କରିପାରିବେ, ଆଉ ଆମର ପୁଅମାନେ କରିପାରିବେ, ସମସ୍ତେ କରିପାରିବେ। ତ କିଛି ବି
କିନ୍ତୁ ଷ୍ଟେଜରେ ଦେଖିବାକୁ ମିଳିଛି ଖାଲି ଛୁଆମାନେ ନାଚୁଛନ୍ତି, କିନ୍ତୁ ମା ମାନେ କି କପଲ ଦେଖିବାକୁ ମିଳୁନି। କ'ଣ କହିବେ?
ଯେହେତୁ ଫାର୍ଷ୍ଟ ଟାଇମ୍ ଆରେଞ୍ଜମେଣ୍ଟ କରାଯାଇଛି, ତ ସମସ୍ତେ ଟିକେ ନର୍ଭସ୍ ବି ଅଛନ୍ତି। ତ ଫାର୍ଷ୍ଟ ଟାଇମ୍ କେହି ସମସ୍ତେ ବି ଯେଉଁ ଆନାଉନ୍ସ କରାଯାଇଛି ସେଇ ଜାଣି ବି ନାହାନ୍ତି, ତ ଟାଇମ୍ ଲାଗିବ ସମସ୍ତଙ୍କୁ। ତ ଅଳ୍ପ କିଛି ଆସିଛନ୍ତି ଯେଉଁମାନେ ଆଟେଣ୍ଡ କରିଛନ୍ତି। ଆଉ
ସାମ୍ବାଦିକ, ମୁଁ ଅନୁରୋଧ କରିବି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଦଶହରା ମାହୋଲ ଉପରେ ଯେଉଁ ଦାଣ୍ଡିଆ ଖେଳ ହେଉଛି, ତାକୁ ନେଇକି ସମସ୍ତେ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରୁଛନ୍ତି। ଆମେ ବି ଆଶା କରୁଛୁ ଦଶହରା ଆହୁରି ଭଲରେ କଟୁ ସମସ୍ତଙ୍କର, ଆହୁରି ଦାଣ୍ଡିଆ ଖେଳନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାକ ଟିଭି।